ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 17 ଡିସେମ୍ବର ମଙ୍ଗଳବାରର ପାଞ୍ଚଟି ମୁଖ୍ୟ ସମାଚାର ଫଟାଫଟ ଶୁଣନ୍ତୁ। ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ ଦିଅନ୍ତୁ, ଆହାର ଖାଆନ୍ତୁ। ଅଧା କିଲୋ ବର୍ଜ୍ୟ ପ୍ଲାଷ୍ଟିକ୍ ଦେଲେ ତା ବଦଳରେ ମିଳିବ ଗୋଟେ ଆହାର ମିଲ୍। ତେବେ ଜଣେ ବ୍ୟକ୍ତି ସର୍ବାଧିକ ଗୋଟେ ଦିନରେ 1 କିଲୋ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଦେଇ ଆହାର ମିଲ୍ ପାଇଁ କୁପନ ନେଇପାରିବେ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହିପରି ଅଭିନବ ପ୍ରୟାସ। ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆସୁଥିବା ଆହାର କେନ୍ଦ୍ରରେ ଅଧା କିଲୋ ପ୍ଲାଷ୍ଟିକ୍ ବଦଳରେ ଆହାର ମିଲ୍ ଖାଇପାରିବେ ଲୋକେ। ଫ୍ରେଣ୍ଡସ୍, ଆରଟିଓ ଅଫିସରେ ଆଉ ଲାଗିବନି ଲମ୍ବା ଲାଇନ୍। ଏଣିକି ଡିଏଲ୍, ଆରସି, ପରମିଟ୍ ଭଳି ସବୁ ଫି ଅନଲାଇନରେ ଏକାଥରେ ଗ୍ରହଣ କରାଯିବ। ଏଣିକି ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବିଭିନ୍ନ ଫି ଦାଖଲ ପାଇଁ ପୃଥକ କାଉଣ୍ଟର ସମ୍ମୁଖରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଅନଲାଇନରେ ଗୋଟିଏ କ୍ଲିକ୍ରେ ଚାଳକମାନେ ସମସ୍ତ ଫି ଦାଖଲ କରିପାରିବେ। ଏଭଳି ଏକ କ୍ରସିସ୍ ବ୍ୟବସ୍ଥା ଆସନ୍ତା 17 ତାରିଖରୁ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଜନସାଧାରଣଙ୍କ ସୁବିଧା ପାଇଁ ପରିବହନ କମିଶନରଙ୍କ ପକ୍ଷରୁ ଆସନ୍ତା 17 ତାରିଖରୁ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଏକ କ୍ରସିସ୍ ବ୍ୟବସ୍ଥା ପ୍ରଚଳନ ହେବାକୁ ଯାଉଛି। ଏହି ବ୍ୟବସ୍ଥା ମାଧ୍ୟମରେ ପୂର୍ବରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ learning licence, driving licence, motor ଯାନ ରେଜିଷ୍ଟ୍ରେସନ, ପରମିଟ୍, ଫିଟନେସ୍ ପାଇଁ ପୈଠ କରାଯାଉଥିବା ଦେୟକୁ ସରଳୀକରଣ କରାଯାଇଛି। ଫ୍ରେଣ୍ଡସ୍, ମାଷ୍ଟର ସେଫ୍ରେ ଓଡ଼ିଆ ଝିଅ ସ୍ମୃତିଶ୍ରୀଙ୍କ କମାଲ। ଗଞ୍ଜାମର ଅବିନାଶଙ୍କ ପରେ ଜାତୀୟ ସ୍ତରର ରୋଷେଇ ରିଆଲିଟି ଶୋରେ ଅନୁଗୁଳ ଝିଅ ପରସିଲେ ହାତରନ୍ଧା। ଭାରତର ସବୁଠାରୁ ବଡ଼ ରୋଷେଇ ରିଆଲିଟି ଶୋ ମାଷ୍ଟର ସେଫ୍ରେ ଏବେ ଆଉ ଜଣେ ଓଡ଼ିଆ। ପ୍ରଥମେ ଅବିନାଶ ନାୟକ ତାଙ୍କ ରୋଷେଇର ଯାଦୁ ଦେଖାଇବା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଜଣେ ଓଡ଼ିଆ ଝିଅ। ବ୍ରହ୍ମପୁରର ଅବିନାଶ ଚିକେନ ବେସର କରି ବିଚାରକଙ୍କ ମନ ଜିତିଥିବା ପରେ ଏବେ ଅନୁଗୁଳ ଶିମିଳିପଡ଼ାର ଝିଅ ସ୍ମୃତିଶ୍ରୀ ସିଂ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଏକ ଟାସ୍କ ମାଧ୍ୟମରେ 11 ଜଣ ପ୍ରତିନିଧିକୁ ପଛରେ ପକାଇ ଟପ୍ 15ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି ସ୍ମୃତି। ତେବେ ଏହି ଟାସ୍କରେ ତାଙ୍କ ହାତ ତିଆରି କୁତୁଏ ପାସ୍ତା ବିଚାରକଙ୍କୁ ଦିୱାନା କରିଥିଲା। ଫ୍ରେଣ୍ଡସ୍, ହୀରାକୁଦ ହଟହଟା। ପ୍ରକୃତି ହାତ ଯୋଡ଼ିଲେ, ଏଲିନା ଦୋଷ ଠେଲିଲେ, ଆଉ କେବେ ପାଟି ଫିଟାଇବେ ମନ୍ତ୍ରୀଙ୍କ ଝିଅ। ହୀରାକୁଦ ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂ କରିବା ନେଇ ଖବର ପ୍ରସାରଣ ହେବା ପରେ କ୍ଷମା ମାଗିଛନ୍ତି ଭିଡିଓ କରିଥିବା ଅଭିନେତ୍ରୀ। ଦୁଇ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଏଲିନା ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ତେବେ ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ପ୍ରକୃତି ମିଶ୍ର ଏମିତି ଭୁଲ ଆଉ କେବେ ମଧ୍ୟ ହେବ ନାହିଁ ବୋଲି କହିଛନ୍ତି। ହୀରାକୁଦର ସୌନ୍ଦର୍ଯ୍ୟ ଦେଖି ସେମାନେ ରହିପାରିଲେନି, ଆଉ ନିଜ ମୋବାଇଲରେ ସୁଟ୍ କରିଥିଲେ ଏବଂ ଏହାପରେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବୋଲି ସେ କହିଛନ୍ତି। ଛୁଆ ଲୋକ, ନିୟମ ଜାଣିନଥିଲୁ, ତେଣୁ ଆମକୁ କ୍ଷମା କରନ୍ତୁ। ଆଗାମୀ ଦିନରେ ଏହିପରି ଭୁଲ ଆଉ କେବେ ମଧ୍ୟ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ସେମାନେ ଫଟୋ କି ଭିଡିଓ ଉଠାଇବା କଥା ଜାଣିନଥିଲେ, ମାତ୍ର ଅନୁମତି ନେଇ ସେ ଅଞ୍ଚଳକୁ ପ୍ରବେଶ କରିଛନ୍ତି ବୋଲି ସେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ଘଟଣା ନେଇ ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ଏଲିନା। ମୁଁ ଭୁଲ କରିନି, ବରଂ ମୋତେ ଭିଡିଓରେ କଏଦ କରାଯାଇଛି କହି ନିଜ ମୁଣ୍ଡରେ ଲାଗିଥିବା ଦୋଷକୁ ଅନ୍ୟଙ୍କ ଉପରକୁ ଠେଲି ଦେଇଛନ୍ତି ଏଲିନା। କ୍ଷମା ପ୍ରାର୍ଥନା ଆଳରେ ଏଲିନାଙ୍କ ମୁଣ୍ଡରେ ଲାଗିଥିବା ଅଠାକୁ ପୋଛିବାକୁ ଯାଇ ସେ କହିଛନ୍ତି, ମୋତେ ଆପଣ କେଉଁଠି ଭିଡିଓ କରିବାର ଦେଖିଛନ୍ତି କି? ଭିଡିଓ ମୁଁ କରିନି, ବରଂ ମୋତେ ଭିଡିଓରେ ଅଣାଯାଇଥାଏ। ଆମେ ଅନୁମତି ନେଇ ସେଠାକୁ ଯାଇଥିଲୁ, ମାତ୍ର ତାହା ନିଷିଦ୍ଧାଞ୍ଚଳ ବୋଲି ଜାଣିନଥିଲୁ। ସେଲିବ୍ରିଟି ହିସାବରେ ମୋତେ କିଏ ଭିଡିଓରେ ଆଣୁଛି ଏଥିପ୍ରତି ଧ୍ୟାନ ଦେବାର ଥିଲା ମୋତେ, ମାତ୍ର ମୁଁ ତାହା ଦେଇନଥିଲି। ଏଇଟା ମୋର ଭୁଲ ଅଟେ, ତେଣୁ କ୍ଷମା ମାଗୁଛି, ଏହା କହିଛନ୍ତି ଏଲିନା। ସେପଟେ ଉଭୟ ଅଭିନେତ୍ରୀଙ୍କ ସହ ଭିଡିଓରେ ଥିବା ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେତେବେଳେ ଝିଅଙ୍କ ଭୁଲ କରିବା ପରେ ମିଡିଆ ଆଗରେ ମୁହଁ ଖୋଲିଛନ୍ତି ନବ ଦାସ। ମୋ ଝିଅ ପ୍ରାପ୍ତବୟସ୍କା, ସେ କ'ଣ କରିଛି ତାକୁ ପଚରାଯାଉ ବୋଲି ନବ କହିଛନ୍ତି। ତେବେ ଭୁଲ ପାଇଁ ଆଇନ ତା ବାଟରେ ଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନବ ଦାସ। ଫ୍ରେଣ୍ଡସ୍, 18 ବୟସରୁ କମ୍ ବୟସର ପିଲାଙ୍କ ଗାଡ଼ି ଉଠାଇନେଉଛି ପୋଲିସ। କେନ୍ଦ୍ରୀୟ ବିଦ୍ୟାଳୟ 1 ଆଗରେ ଟ୍ରାଫିକ୍ ପୋଲିସର ଧରପଗଡ଼। 18 ବର୍ଷ ତଳର ପିଲା ବିନା ଲାଇସେନ୍ସରେ ଗାଡ଼ି ଚଳାଇବାରୁ କାର୍ଯ୍ୟାନୁଷ୍ଠାନ ନେଉଛି ଟ୍ରାଫିକ୍ ପୋଲିସ। ପୋଲିସ 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରୁ ପିଲାମାନେ ନେଇ ଆସୁଥିବା ଗାଡ଼ି ଉଠାଇ ନେଉଛି। ପୂର୍ବରୁ ଏନେଇ ସ୍କୁଲକୁ ଆସି ଟ୍ରାଫିକ୍ ଡିସିପି ସାଗରିକା ନାଥ ପିଲାମାନଙ୍କୁ ସଚେତନ କରାଇଥିଲେ। ତା ସତ୍ତ୍ୱେ ପିଲାମାନେ ଲାଇସେନ୍ସ ନଥାଇ ଗାଡ଼ି ନେଇ ସ୍କୁଲକୁ ଆସିବାରୁ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ। ପୋଲିସ ଚଢ଼ାଉ ଦେଖି ଗାଡ଼ି ଧରି ଆସିଥିବା ପିଲାମାନେ ସ୍କୁଲ ପରିସରରୁ ବାହାରକୁ ବାହାରୁନାହାନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବିନା ଲାଇସେନ୍ସରେ 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍ ସହ ଅଭିଭାବକଙ୍କୁ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପାଞ୍ଚଟି ମୁଖ୍ୟ ସମାଚାର। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।
ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।